ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୁଁ ସୁଜାତା। ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ସିପିଆଇଏମ୍ ପକ୍ଷରୁ ବାଇକ୍ ରାଲି। ଟାଙ୍ଗୀ ଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତରେ ସିପିଆଇଏମ୍ର ବିଧାନସଭା ପ୍ରାର୍ଥୀ ବଦ୍ରିନାରାୟଣ ଦାସ ଓ ସିପିଆଇଏମ୍ର ବହୁତ କର୍ମୀ ହରିୟନ୍ତା ପଞ୍ଚାୟତରୁ ଆରମ୍ଭ କରି ଭଟିମୁଣ୍ଡା ପଞ୍ଚାୟତ ପର୍ଯ୍ୟନ୍ତ ଗାଁ ଗାଁ ବୁଲି ଭୋଟ ଭିକ୍ଷା ପ୍ରାର୍ଥନା କରିଥିଲେ। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ମୋ ସମ୍ବାଦ।
କହିବେ, ସରକାରୀ ଦଳର ଯୋଜନା, ବିରୋଧୀ ଦଳର ଗ୍ୟାରେଣ୍ଟି, ଆପଣଙ୍କର କଣ ରହିଛି ସାର୍?
ବିରୋଧୀ ଦଳର ଗ୍ୟାରେଣ୍ଟି କଥା ଯୋଉ କୁହାଯାଉଛି ରାଜ୍ୟରେ, ତାର ନେତା ଯେ ନିଜେ ହାତ ଧରିକି ବାହା ହେଇଥିଲେ, ନିଜ ସ୍ତ୍ରୀକି ଗ୍ୟାରେଣ୍ଟି ଦେଇପାରିନାହାନ୍ତି, ସେ ଦେଶବାସୀଙ୍କ ଗ୍ୟାରେଣ୍ଟି ଦେବେ? ସେଟା ଦେଶବାସୀ ଜାଣିଛନ୍ତି। ଦ୍ୱିତୀୟ କଥା ହେଉଛି, ଯୋଉ ରାଜ୍ୟର ସରକାର, ଏ ରାଜ୍ୟରେ 24 ବର୍ଷ ହେଲା ଗୋଟେ ଅପଶାସନ ଚାଲିଛି। ଏଠି ଗାଁ ଗାଁରେ ପାଣି ନାହିଁ। ଏଠି ପାଣି ଟଙ୍କାକୁ ହଡ଼ପ କରାଯାଉଛି। ଏଠି ଘରେ ଘରେ ପାଇଖାନା ନାହିଁ। ପାଇଖାନା ଟଙ୍କାକୁ ସରକାର ଦଳ ନେତାମାନେ ଖାଉଛନ୍ତି। ଏଠି ଆଦିବାସୀମାନଙ୍କର ଘରଡିହ ପଟ୍ଟାକୁ ଛଡ଼େଇ ନିଆଯାଉଛି। ଆଦିବାସୀମାନଙ୍କ ଜମି ଛଡ଼େଇ ନିଆଯାଉଛି। ଅପଶାସନରେ ଭରିପୁର ବିଜେଡି ଶାସନ। ଦୁର୍ନୀତିର ଯଦି ଗୋଟେ ଅନନ୍ୟ ଉଦାହରଣ ଥାଏ, ସେ ହେଉଛି ଓଡ଼ିଶାର ନବୀନ ପଟ୍ଟନାୟକ ଶାସନ। ତେଣୁକରି ଓଡ଼ିଶାବାସୀ ଆମର ଫେଡଅପ୍, ଓଡ଼ିଶାବାସୀ ବୀତସ୍ପୃହ। ସେମାନେ ବହୁତ ଚେଷ୍ଟା କରୁଛନ୍ତି ଭୁଲ ଉପାୟରେ, ମାନେ ତାକୁ କ'ଣ କୁହାଯିବ, ବେଆଇନ ଉପାୟରେ ଲୋକମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି। ଧମକ ଦେଉଛନ୍ତି ଗାଁ ଗହଳିରେ, ଧମକ ଚମକ ଦେଇକି, ବିଭିନ୍ନ ପ୍ରକାର ଧମକ ଚମକ ଦେଇକି, ଥାନା ପୋଲିସ ହେଲା କି ବିଭିନ୍ନ କଥା ଲଗେଇକିରି ସେମାନେ ଚେଷ୍ଟା କରୁଛନ୍ତି ଭୋଟ ନେବା ପାଇଁ। କିନ୍ତୁ ଲୋକ ବଦ୍ଧ ପରିକର ସାଲେପୁରରେ ସେ ଏଥର ପରିବର୍ତ୍ତନ କରିବେ ଏବଂ ପରିବର୍ତ୍ତନ ତତଲା କଡ଼େଇରୁ ଡେଇଁକିରି ଚୁଲିରେ ପଡ଼ିବେ ନାହିଁ, ଦୂରକୁ ଡେଇଁବେ, ସେ କଥା ନିଷ୍ପତ୍ତି କରିବେ। ସେଥିପାଇଁ ଆମେ ଲୋକଙ୍କ ସମର୍ଥନ।
ଭାରତ ବର୍ଷର ଯୋଜନାର ସରକାର, ସବୁଠୁ ଅଧିକ ଯୋଜନା ଓଡ଼ିଶାରେ, କେତେ କାର୍ଯ୍ୟକ୍ରମ ରହିଛି ଆପଣଙ୍କ ଓଡ଼ିଶାରେ?
ଓଡ଼ିଶାରେ ବେକାରୀ ହେଉଛି ହାଏଷ୍ଟ। ଓଡ଼ିଶାରେ 15 ଲକ୍ଷ ଲୋକ ଦାଦାନ ଯାଉଛନ୍ତି। ନବୀନ ବାବୁଙ୍କୁ ଆଦୌ ଲାଜ ନାହିଁ। ସେ ରେସନ କାର୍ଡ ସୁରତ ପଠାଉଛନ୍ତି, କିନ୍ତୁ ବାପା ମାଙ୍କ ପାଖକୁ ଇଣ୍ଡଷ୍ଟ୍ରି ଓଡ଼ିଶାରେ କରିବି, ତୁ ଓଡ଼ିଶା ପଳେଇଆ, ଏ ଚିନ୍ତା ତାଙ୍କ ପାଖରେ ନାହିଁ। ସେଥିପାଇଁ ରେସନ କାର୍ଡ ପଠଉଛନ୍ତି ସୁରତ। ତେଣୁ ଏଭଳିଆ ଗୋଟେ ବେଲଜ୍ଜା ଆଉ ସ୍ୱାଭିମାନ ବିହୀନ ସରକାର ଆଉ ଓଡ଼ିଶାର ଖଣି ଲୁଟ୍ କରିବା ପାଇଁ ଯେଉଁ ଅଣ ଓଡ଼ିଆ ମାନଙ୍କର ଶାସନ ଚାଲିଛି ଓଡ଼ିଶାରେ, ସେଇଟା ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି। ଏବଂ ଆମେ ଯେଉଁ ବୁଲିଲା ବେଳେ ବ୍ୟାପକ ଜନସମର୍ଥନ ଆମକୁ ମିଳୁଛି, ବ୍ୟାପକ ଜନସମର୍ଥନ ମିଳୁଛି ଏବଂ ଆମେ ସାଲେପୁରରେ ନିଶ୍ଚିତ ଭାବରେ ଆଗକୁ ଯାଉଛୁ, ଏ ବିଶ୍ୱାସ ମୋର ଅଛି।
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।